ହୁତୁ ହୁତୁ ହୋଇ ଜଳିଗଲା ବାଣ କାରଖାନା। ଜୀଅନ୍ତା ଜଳିଗଲେ ୬ ଜଣ ମହିଳା। ହିମାଚଳ ପ୍ରଦେଶ ଉନା ଜିଲ୍ଲାରୁ ଆସିଛି ଏହି ଦୁଃଖଦ ଘଟଣା। ଏଠାରେ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟି ୬ ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଅତି କମ୍ରେ ୧୫ ଜଣ ଲୋକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏପଟେ ପୁଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସୂଚନା ଅନୁସାରେ ଉନା ଜିଲ୍ଲା ହରୋଲିଠାରେ ଥିବା ଏକ ବାଣ କାରଖାନାରେ କୌଣସି କାରଣରୁ ବିସ୍ଫୋରଣ ହୋଇଥିଲା। ହେଲେ ଖବର ଲେଖାଇବା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତକ ଆଉ ଗୁରୁତରଙ୍କର ସଠିକ୍ ସଂଖ୍ୟା ସ୍ପଷ୍ଟ ହୋଇପାରିନଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଉଦ୍ଧାର ହୋଇଥିବା ଶବଗୁଡ଼ିକ ମଧ୍ୟରେ ଜଣେ ୩ ବର୍ଷର ଶିଶୁକନ୍ୟା ରହିଛି। କୁହାଯାଉଛି ଯେ ସମ୍ପୃକ୍ତ ବାଣ କାରଖାନାରେ ୩୦ରୁ ୩୫ ଜଣ ଲୋକ କାମ କରୁଥିଲେ। ଏ ବିସ୍ଫୋରଣ ପରେ ଉନା ଜିଲ୍ଲାର ଏସ୍ପି ଅରିଜିତ ସେନା ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ସଠିକ୍ ତଦାରଖ କରୁଛନ୍ତି। ସେପଟେ ବାଣ କାରଖାନା ଅଞ୍ଚଳରେ ମହିଳା କହିଛନ୍ତି କି ବାଣ କାରଖାନାଟି ବେଆଇନ ଭାବେ ଏଠି ଚାଲୁଥିଲା। ହେଲେ ପ୍ରକୃତରେ ଘଟଣାଟି କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। Bureau report, Odisha Bhaskar.